Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତକାଲିଠାରୁ ଓଡ଼ିଶାରେ ଘଟିଯାଇଥିବା ଦୁର୍ଘଟଣାକୁ ନେଇ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 261 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। 900ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ଥିବାବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହା ସହିତ ରେଳମନ୍ତ୍ରୀ ମଧ୍ୟ ଆସି ପହଞ୍ଚନ୍ତି ଆଉ ଘଟଣାର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ ନଜର ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଲୋକମାନଙ୍କୁ ପାଖକୁ ଯାଇ ସାହାଯ୍ୟ ମଧ୍ୟ କରୁଛନ୍ତି। କଟକ ବଡ଼ ମେଡ଼ିକାଲରେ ଲୋକମାନଙ୍କର କଥା ବୁଝିବା ସହିତ ତାଙ୍କୁ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ଏହା ସହିତ ତାଙ୍କ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ସେମାନଙ୍କୁ କିଭଳି ଶୀଘ୍ର ସୁସ୍ଥ କରିବା ପାଇଁ। ଆଉ ଏହା ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରିବା ସହିତ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚନ୍ତି ଆଉ ସେ ଚାହୁଁଛନ୍ତି ତାଙ୍କ ଦ୍ୱାରା ଯେତିକି ହେବ ସେ ସାହାଯ୍ୟ କରିବା ପାଇଁ। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବ ଏହାକୁ ନେଇ ବହୁତ ଦୁଃଖିତ ଥିବାବେଳେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଷ୍ଟାରମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତା ବାବୁସାନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅପରାଜିତା ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଏବଂ ତା ସହିତ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।